ହେଲେ ମଧ୍ୟ ଶୁଣୁନାହାନ୍ତି ପ୍ରଶାସନିକ ଅଧିକାରୀମାନେ। ଚାଲିଛି ଠିକାଦାର ଓ ଜେଇଙ୍କ ମଧୁଚନ୍ଦ୍ରିକା। କ'ଣ ପ୍ରଶାସନ ଜାଣିଶୁଣି ଚୁପ୍ ରହୁଛି? ପ୍ରଶାସନ କାହିଁକି ଚୁପ୍? କ'ଣ ଲକ୍ଷ ଲକ୍ଷ ଟଙ୍କାର କାମକୁ ନିମ୍ନମାନର କରି ହରିଲୁଟ୍ କରୁଛନ୍ତି? ନିମ୍ନମାନର କାର୍ଯ୍ୟ କରି ବିଲ୍ ହାତେଇ ନେଉଛନ୍ତି ଠିକାଦାର। ନୂଆପଡ଼ା ଜିଲ୍ଲା ଭଟେନ ବ୍ଲକ ଅନ୍ତର୍ଗତ ରୋକାଲ ଗ୍ରାମ ପଞ୍ଚାୟତ ସ୍ଥିତ ତୋରାପୁର ବାଗପଡ଼ା ପାଖରେ ନିମ୍ନମାନର ପୋଲ ତିଆରି କାର୍ଯ୍ୟ ଚାଲିଛି। କାର୍ଯ୍ୟ ଆରମ୍ଭ କରିବାର ମାସ ମାସ ବିତି ଯାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ସୂଚନା ଫଳକ ବୋର୍ଡରେ ନା ଅଛି କାର୍ଯ୍ୟର ନାମ, ନା ଅଛି କାର୍ଯ୍ୟର ଆରମ୍ଭ ଓ ଶେଷ ତାରିଖ ଓ କେତେ ଟଙ୍କାର କାମ, ଯାହାଫଳରେ ଲୋକେ କରାଯାଉଥିବା କାର୍ଯ୍ୟର ସଠିକ୍ ବିବରଣୀ ଜାଣିପାରୁନାହାନ୍ତି। ଉକ୍ତ କାର୍ଯ୍ୟଟି ଆରମ୍ଭ କଲେ ମଧ୍ୟ ଅତି ନିମ୍ନମାନର କାର୍ଯ୍ୟ କରି ବିଲ୍ ହାତେଇ ନେବା ପାଇଁ ବସିଛନ୍ତି ଠିକାଦାର ଓ ଜେଇ। ନା ଭଲ ଭାବରେ ପଡ଼ିଛି ସିମେଣ୍ଟ, ନା ପଡ଼ିଛି ବାଲି। କେବଳ ମେଟାଲରେ ସୁଖା ସୁଖାରେ ପୋଲ ନିର୍ମାଣ କରି ସାଧାରଣ ଜନତାଙ୍କ ଆଖିରେ ଧୂଳି ଦେଇ ଲକ୍ଷ ଲକ୍ଷ ଟଙ୍କାର ପୋଲକୁ ନିମ୍ନମାନର ପୋଲ ନିର୍ମାଣ କରି ବିଲ୍ ହାତେଇ ନେବା ପାଇଁ ବିଭାଗୀୟ ଅଧିକାରୀମାନେ ପ୍ରୟାସ ଚଳାଇଛନ୍ତି, ଯାହାକି ସାଧାରଣରେ ଅସନ୍ତୋଷ ପ୍ରକାଶ ପାଇଛି। ତେଣୁକରି ଉପରୋକ୍ତ କର୍ମଚାରୀ ଏହି ନିମ୍ନମାନର କାର୍ଯ୍ୟକୁ ତଦାରଖ କରିବା ସହ ଦୋଷୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଦାବି ହେଉଛି। ବ୍ୟୁରୋ ରିପୋର୍ଟ, ଉଦନ୍ତୀ ନିୟୁଜ, ଓଡ଼ିଶା। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।